ହଁ, ଖାଇବି ନା ଆଉ ଖାଇବିନି କ'ଣ ପାଇଁ? ଏବେ ଆମ୍ବ ସିଜନ୍ ଚାଲିଛି, ମୁଁ ଖାଇବି ଯେ, ହେଲେ ଟିକେ ପରେ। ହ୍ୟାଲୋ ଭାଇ, ନମସ୍କାର ସାଙ୍ଗମାନେ, ଶୁଭ ସନ୍ଧ୍ୟା। ଆପଣମାନଙ୍କୁ ସ୍ୱାଗତ ମୋ ଚ୍ୟାନେଲକୁ। ଆଜିର ଭିଡ଼ିଓରେ ଦେଖେଇଥିବା ସମସ୍ତ ଦୃଶ୍ୟ କାଳ୍ପନିକ ଆଉ ମନୋରଞ୍ଜନ ନିମନ୍ତେ, ଦେହକୁ କିଏ ନିଅନ୍ତୁନି। ଯଦି ଦେହକୁ ନେଉଛ, ମୁଁ କ'ଣ କହିଲି ଆପଣମାନେ କମେଣ୍ଟରେ ଲେଖନ୍ତୁ। ଆଉ ତେବେ ଡେରି କାହିଁକି, ଚାଲ ଭିଡ଼ିଓଟାକୁ ଆରମ୍ଭ କରିବା। ହଁ, ଖାଇବି, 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 ଖାଇବି। ହଁ, ଖାଇବି, କିନ୍ତୁ କେଉଁ ଭଳିଆ ଆମ୍ବ ମୋତେ ଟିକେ, ଆମ୍ବ ତ କାହିଁ ଦେଖାଯାଉନି କେଉଁଠି। ବେକାର କଥା, ସିଏ ଆମ୍ବ ନୁହଁ, ସେପେଟା ଆମ୍ବ। ଆମ୍ବ କହିକି ସେତେବେଳୁ ସମସ୍ତଙ୍କୁ ଗୋଟେ ଭୁଆଁ ବୁଲଉଛି। ଓହୋ, ବିଶ୍ୱାସ କର ଭାଇମାନେ, ଏତେ ଗରମ, ଏତେ ଜୋରେ ଖରା ହେଉଛି। ଉର୍ଫିଜି, ଟିକେ ଫ୍ୟାନ୍ଟା ଟିକେ ଲଗେଇଲ ଇଆଡ଼େ। ହଁ, ଆସୁଛି, ଆସୁଛି। ଆଉ ହଁ, ସେଠି ତ ବହୁତ ଜୋର, ବହୁତ ଜୋର ପବନ ହେଉଛି। ଏତେ ଏତେ ପବନ ନାହିଁ, ବନ୍ଦ କର, ବନ୍ଦ କର। ଆରଥରକୁ ଆସିଲା ବେଳକୁ ଏସି ଲଗେଇକି ଆସିବ।
एक दिन ही पंखे के आओ, एक दिन एसी भी लगा के आओ।
ହଁ, ଝାଳ ଶୁଖିଗଲା, ଝାଳ ଶୁଖିଗଲା। ଧନ୍ୟବାଦ, ଧନ୍ୟବାଦ। ଯାହା ହଉ, କିନ୍ତୁ ଏ ଫ୍ୟାନ୍ଟା ଦୁଇଟା ଲଗେଇଛ, ଆଉ ଗୋଟେ ଯଦି ସୁବିଧା ମିଳିବ ତାହେଲେ ତଳକୁ ଗୋଟେ ଲଗେଇ ଦିଅ। ସେଇଠି ଟିକେ ଅଧିକା ସ୍ପିଡ଼ରେ ବୁଲିବ, କାହିଁକିନା ସେଠି ପାୱାରଟା ସେଇଠୁ ହିଁ ମାନେ ତିଆରି ହୁଏ। ବଡ଼ ଦୁଃଖର ବିଷୟ, ମୋ ଭାଇ ଆଜି କାନ୍ଦୁଛି। ମାନେ ବିଶ୍ୱାସ କର ଭାଉଜ, ଆକ୍ଚୁଆଲି ତୁମେ କନଫ୍ୟୁଜ୍ରେ ପକାଉଛ। ଆମେ ଟିକେ ଗଞ୍ଜାମ ଗଜପତି ଲୋକ, ବହୁତ ଟିକେ ସରଳ ବିଶ୍ୱାସୀ। ତୁମେ ଆକ୍ଚୁଆଲି ଫାଇନାଲ୍ କର, ଗଧ କିଏ, ଘୋଡ଼ା କିଏ? କାହିଁକିନା ଶଳା ଆମେ ଡାଉଟ୍ରେ ପଡ଼ିଯାଉଛୁ, କାହାକୁ କ'ଣ ଡାକିବୁ, କିଏ କ'ଣ, ଶଳା ଆମେ କ'ଣ ଆମେ ବି ଜାଣିପାରୁନୁ। ଆକ୍ଚୁଆଲି ଆମେ ଭାଇ ହବୁ ନା ଦିଅର ହବୁ ନା ଘୋଡ଼ା ହବୁ, ପ୍ଲିଜ୍ ଟିକେ ଖାଲି ଜଣେଇଦେବ ଭାଉଜ, ପ୍ଲିଜ୍ ସଂକ୍ଷେପରେ। ମୋ କଥାଟାକୁ ଖରାପ ବୁଝିବନି, ଦେହକୁ ନେବନି। ଗୋଟେ ନିଜର ଭାବିକି କହିଲି ନାନୀ ଲୋ, ନିଜର ଭାବିକି କହିଛି ଲୋ, ଖରାପ ବୁଝିବୁନି।
मेरे इतने करीब मत आओ।
ଆଉ
मैं तुम्हें बर्बाद कर दूंगी।
ଆମେ ତ ହେବା ପାଇଁ ଚାହୁଁଛୁ। ବଡ଼ା ଏଡ଼ିକି ମେଞ୍ଚଡ଼ ଟୁକି ନାକ ଚିପିଲେ କହିଲା ଭଳିଆ କ୍ଷୀର ବାହାରିବ, କ୍ଷୀର ଦାନ୍ତ ଭାଙ୍ଗି ନଥିବ। କହୁଛି କ'ଣ ପାଖକୁ ଆସନା, ମୁଁ ବର୍ବାଦ କରିଦେବି। ବର୍ବାଦ ହବୁ ନା ତୁ ଟୋଟାଲି ଚାଲିକି ଯାଇପାରିବୁନି। କେଉଁଠୁ ଶଳା ଗୋଟେ ଗୋଟେ ମୋବାଇଲ, ଇଏ କିଛି କଣ୍ଟେଣ୍ଟ ଜାଣିନାହାନ୍ତି ଯେ ଆକ୍ଚୁଆଲି ଘଟଣାଟା କ'ଣ, କେଉଁ ଉପରେ ଡାଇଲଗ୍ଟା ହେଇଛି। ଦାନ୍ତ। ମୋର ଗୋଟେ ସାଙ୍ଗ ଅଛି, ସେ ବର୍ତ୍ତମାନ ସେ ନୂଆ ନୂଆ ସେ ବାହା ହେଇଛି। ଗୋଟେ ଭାଉଜ ଆସିଛନ୍ତି, ବିଶ୍ୱାସ କର, ସେ ଡ୍ୟାନ୍ସ ତ ଶିଖିଛନ୍ତି, ସେ ସିଆଡ଼ୁ ହଲାଣ୍ଡ ଆଡ଼ୁ ସେ ଶିଖି ଯାଇଛନ୍ତି। ତାଙ୍କ ଡ୍ୟାନ୍ସ ଟିକେ ଆଜି ଆମେ ଦେଖିବା ପାଇଁ ଆମକୁ ସେ ଘରକୁ ଡାକିଛନ୍ତି। ତେଣୁକରି ପୁରା ସାବଧାନ ହେଇକି ବସ, ବର୍ତ୍ତମାନ ଡ୍ୟାନ୍ସ। ଭାଉଜ, ଡ୍ୟାନ୍ସ ଆରମ୍ଭ କର, ଡ୍ୟାନ୍ସ ଆରମ୍ଭ କର ଜଲ୍ଦି, ଆମେ ସବୁ ଅପେକ୍ଷା କରୁଛୁ ତମକୁ ଦେଖିବା। ହଁ ଭାଉଜ, ହଁ, ଚାଲୁ ଚାଲୁ ଚାଲୁ। ଏ ଭାଉଜ, ରୁହ ରୁହ ରୁହ, ଡ୍ୟାନ୍ସ ବନ୍ଦ କର, ଡ୍ୟାନ୍ସ ବନ୍ଦ କର, ଡ୍ୟାନ୍ସ ବନ୍ଦ କର। ଭାଉଜ ରୁହ ରୁହ, ଭାଉଜ ଆଉ ଡ୍ୟାନ୍ସ କରନି ପ୍ଲିଜ୍। ଯେଉଁ ଜାଗାଟା ମଝିରେ ବାକି ଅଛି ତାକୁ ତୁମେ ଟିକେ ରକ୍ଷା ଦିଅ, ନହେଲେ ଭାଉଜ ତମର ସିନା ଘର ସଂସାର ହେଇଯିବ, ଆମର ଭାଙ୍ଗିଯିବ। ଦୟାକରି ଏମିତି ଡ୍ୟାନ୍ସ କାହା ଆଗରେ ନାଚନି। କେଉଁ ଶଳାଟା ତୁମକୁ ଏ ଡ୍ୟାନ୍ସ ଶିଖେଇଛି କହିଲ? ସେ ଗାଈର କ୍ଷୀର ଦୁହାଁ ଗଲାବେଳକୁ ଯେମିତି ଗାଈ ଯେମିତି ନାତ ମାରୁଛି, ତମ ଗୋଟାଟା ଏମିତି ନାତ ମାରୁଛ, ମୁଁ ଏବେ ଆଉ ଟିକେ ହେଇଥିଲେ ସିଆଡ଼କୁ ଛିଟିକି ହେଇ ପଡ଼ିଥାନ୍ତି। ଭାଉଜ, କ'ଣ ହେଇଛି, କ'ଣ ହେଇଛି?
ମଶା ଯାହା ଖାଉଛନ୍ତି ରେ ବାପା।
ଓହୋ, ହଁ, ମଶା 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 କହିବା, ମଶା ଆଜିକାଲି ମାନେ ଜାଗା ଜାଗା ଦେଖୁନାହାନ୍ତି ଭାଉଜ, ଯେଉଁଠି ପାଉଛନ୍ତି ସେଇଠି ପଶିକି କାମୁଡ଼ି ଦେଉଛନ୍ତି।
ମଶା ଧୂପ ଲଗାଯାଇଛି, ଲିକ୍ୱିଡ ଲଗାଯାଇଛି, ତଥାପି ମଶା। କଣ କରାଯାଇପାରିବ ତାପରେ?
ହଁ, ତମର ଲାଗିଛି, ଲିକ୍ୱିଡ଼ ଲାଗିଛି, ଧୂପକାଠି ବି ଲାଗିଛି, ତଥାପି ମଶା କାମୁଡ଼ୁଛି।
ଯଦି ଆପଣମାନଙ୍କୁ ଦେଖେଇବି ବାଥରୁମ୍।
ନା, ବାଥରୁମ୍ ଆଡ଼େ ଯିବା କିଛି ଆବଶ୍ୟକ ନୁହଁ। ଆମ ଟୋକାଙ୍କୁ ଡାକିବୁ, ସିଏ ଏଇ ଖଟ ଉପରେ ତମର ମାରିଦେବେ, ମାନେ ଇଏ ମାନେ ମଶା ମାରିଦେବେ। ମୁଁ ସେ କଥାଟା ମୁଁ କହୁଛି। ହଁ, କିନ୍ତୁ ଯାହା କରୁଛ କର ଭାଉଜ, ମଶା ଥାଉ କି ନଥାଉ, ତମ ଭିଡ଼ିଓରେ ଯେଉଁ କଣ୍ଟେଣ୍ଟ ବନେଇବାରେ ପୁରା ମାଷ୍ଟର। ତମେ ଜାଣିଛ ଲୋକଙ୍କୁ କେଉଁ ଇଏଟା ଦେଖେଇଲେ ଲୋକ ଠିକ୍ ତମକୁ ପସନ୍ଦ କରିବେ। ଛତର ଖାଇବ ଜାତି ମାଇକିନିଆ। ହଁ, ତୁ ରଖିଲୁ ଫୋନ୍ଟା, ତୁ ବିରକ୍ତ କରନା, ମୋ ମୁଣ୍ଡଟା ସେମିତିରେ ଖରାପ ଅଛି କାଲିଠୁ। ଗୋଟେ ନାହିଁ ନଥିବା କଥାକୁ ସବୁବେଳେ ବିରକ୍ତ।
କ'ଣ ଆଜି ବିରକ୍ତ ହଉଛୁ? କାଲି କ'ଣ ତମ ଘରେ ପୁରା ଯୁକ୍ତି ତର୍କ ପାଟିତୁଣ୍ଡ ଜୋରରେ ଚାଲିଥିଲା, କ'ଣ ହେଇଛି?
କହନା କହନା ରେ, ସେ ଗୋଟେ ବାଳ ସକାଶେ କାଲି ଘରେ ମହାଭାରତ।
ବାଳ ପାଇଁ ମହାଭାରତ? ହେ, ଏ କ'ଣ ଗୋଟା ମଝିରେ ଗୋଟେ ସ୍କ୍ରିପ୍ଟ କ'ଣ କାଟୁଛୁ ତୁ? ସତ କଥା କହ। ବାଳ ପାଇଁ କୋଉଠି ମହାଭାରତ ହେଲାଣି? କହୁନୁ ସତ କଥା, ମଝିରେ କ'ଣ କାଟିଲୁ କହୁନୁ।
ଆକ୍ଚୁଆଲି କାଲି ସନ୍ଧ୍ୟାବେଳେ କେବିନି ପଛ ବାଟ ଆଡ଼େ ଟିକେ ଡାକିଥିଲା ନିଶା, ଟିକେ ପଛକୁ ଟିକେ ଯାଇକି ଆସିଥିଲି, ସେତିକିରେ ଏତିକି କଥା।
ଭାଗ୍ୟ ଭଲ ଛାଞ୍ଚୁଣି କି ଝାଡ଼ୁ ଫାଡ଼ୁ ମିଳିନି, ନହେଲେ ତ ପଛ ନାଲି କରିଦେବା କଥା ଭାଉଜ।
ହେ, ସିଏ ମୁଣ୍ଡ ବାଳ।
ହଁ, ମୁଁ କୋଉ ବାଳ କଥା କହୁଛି?
କଥାଟାକୁ ହାଇଲାଇଟ୍ କରୁଛି।
ଗୁରୁଜୀ ନମସ୍କାର।
କଲ୍ୟାଣ ବସ୍ତୁ।
ଗୁରୁଜୀ, ମୋ ଜୀବନରେ ବୋଧ ପ୍ରେମ ରଙ୍ଗ ନାହିଁ।
ବାବୁରେ, ତୋ ଜୀବନର ପ୍ରେମ ରଙ୍ଗ ଆଉ ଷ୍ଟ୍ରବେରୀ ଭଳିଆ ତୋତେ ଗୁଲାବୀ ମିଳିବନି, କିଟକାଟ ଭଳିଆ ବ୍ଲାକ୍ ନଜର ପକା ମିଳିବ। ତୁ ଗୋଟେ କାମ କର, ତୁ 34 ସେପଟକୁ ନଜର ପକା, ଯାହାକୁ ଡେଲି ଧୋଇ ଚିପୁଡ଼ି ଖାଇ ଶୁକେଇ ପୁଣି ଥରେ ଖାଇପାରିବୁ। ଯା ବାପା ଯା।
ଆସୁଛି ଗୁରୁଜୀ।
ହଁ, ତଥାସ୍ତୁ। ଭାଗ ଭୋସଡ଼ିକି।
ଆଉ ଗୋଟେ ଦେଢ଼ ଘଣ୍ଟା ହେଲାଣି ମୋବାଇଲଟା ବସିକି ଖେଞ୍ଚୁଛି, ମୁଣ୍ଡରେ ହାତ ଦେଇକି ଟିଉଁ ଟିଉଁ ଟିଉଁ। ଆଉ କ'ଣ ହେଇଛି କହୁନ?
ଭାବିଲି ଜୀବନରେ ବାହାସାହା ହେଇଯିବି, ଭଲରେ ରହିବି ବୋଲି।
ଭଲ କଥା ତ ଏଇଟା।
ଆରେ ଗୋଟାଏ ନାହିଁ, ଦୁଇଟା ନାହିଁ, ଚାରି ଚାରି ଜଣଙ୍କୁ ବାହା ହେଲି।
ଖୁସିର କଥା ଏଇଟା।
କିନ୍ତୁ କେଜାଣି କ'ଣ ପାଇଁ ଚାରି ଚାରି ଜଣ ମୋତେ ଛାଡ଼ିକି ପଳେଇଗଲେ। ଲାଗୁଛି ବୋଧେ ତାଙ୍କ ମୁଣ୍ଡ ଦୋଷ ଥିଲା।
ନା ମ, ତାଙ୍କର କାହିଁ ମୁଣ୍ଡ ଦୋଷ ରହିବ? ମୋତେ ଲାଗୁଛି ତମର। ଏଇଟା କି ଅଭଦ୍ର ଲୋକଟା ମ, ତଳକୁ କ'ଣ ନେଉଛି ମୁଁ ବୁଝିପାରୁନି।
ନାଇଁ, କଥାଟା କାହିଁ ଟିକେ ମୋତେ ଅଡ଼ୁଆ ଅଡ଼ୁଆ ଭଳିଆ ଲାଗିଲା ତ।
ମୁଁ କହିଲି ତମ ସେମାନଙ୍କର ମୁଣ୍ଡ ଦୋଷ ଅଛି, କାଳେ ତମର ମୁଣ୍ଡ ଦୋଷ ଥିବ।
ଓହୋ, ଠିକ୍ ଅଛି।
ସବୁବେଳେ ତ ଖାଲି ନେଗେଟିଭ୍ ଆଉ।
ନାଇଁ, ନେଗେଟିଭ୍ ନାଇଁ, କଥାଟା ଟିକେ ଭୁଲ ଭାଲ ଦିଗକୁ ଗଲା ଭଳିଆ ଲାଗିଲା। ମୁଁ ତ ଶଳା ପିଲାବେଳୁ ମୋର ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟା ଥିଲା ଏତିକି। ନେକ୍ସଟ ଥର ଆଉ ଗୋଟେ ଦେଖିବା ଚେଷ୍ଟା କରୁଛି ଆଉ ଟିକେ ଭଲ କମେଡ଼ି ଫମେଡ଼ି ଆଣିବା ପାଇଁ। ଆଜିକାଲି ଆଉ କଣ୍ଟ୍ରୋଭର୍ସି ହେଉନି ବେ। ହଁ, କଣ୍ଟ୍ରୋଭର୍ସି, ଆରେ କିଏ କ'ଣ ଗୋଟେ କହିଲେ ସିନା କାହାକୁ ଉପରେ ଆଣିକି ଗୋଟେ କାହାକୁ ଗୋଟେ ସଦୀପ କରିବୁ। ଶଳା ଯିଏ କଣ୍ଟ୍ରୋଭର୍ସି କରିବା ଲୋକ ତ ସିଏ କୁଆଡ଼େ ମୁହଁ ମାଡ଼ିକି ସବୁ ଚୁପଚାପ ହେଇକି ସବୁ ବସୁଛନ୍ତି। ସେଥିପାଇଁ ଭାଇ ଭିଡ଼ିଓ ମିଳୁନି, ସେଥିପାଇଁ ଟିକେ ଲେଟ୍ ହେଉଛି। ଓ କେହି ମନ ଖରାପ କରିବନି। ଆମେ କୁଆଡ଼ୁ କ'ଣ ମଧ୍ୟ ଖୋଜି ଖାଜି ଆଣିକି ଦେବୁ, କାହିଁକିନା ନ ଆଣିଲେ ପାଇଁ ଆମ ହଜମ ହେବନି। ଆଉ ସନ୍ଧ୍ୟାବେଳଟା ଆପଣ ଭିଡ଼ିଓଟା ଦେଖୁଛନ୍ତି ଯେତେବେଳେ, ଆପଣଙ୍କ ମଧ୍ୟ ଟିକେ ହଜମ ହେଇଯାଉ, ହସି ଦିଅନ୍ତୁ। କେମିତି ଲାଗିଲା ଭିଡ଼ିଓଟାକୁ ଟିକେ ଲେଖିବେ, ଯାହା ଇଚ୍ଛା ତାହା ଲେଖନ୍ତୁ, ସେମିତି କିଛି ଅସୁବିଧା ନାହିଁ। ମନ ଇଚ୍ଛା ଲେଖ, ଶଳା 2 GB data ମାଗଣା ନା ତ, ଲେଖ ଲେଖ।